ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଭିନବ ପଦକ୍ଷେପକୁ କେନ୍ଦୁଝର ଜିଲ୍ଲାରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଏହି କ୍ରମରେ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲଗୁଡ଼ିକ ଅପଗ୍ରେଡ୍ କରାଯିବ। କେନ୍ଦୁଝର ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ମୁଖ୍ୟତଃ ବାଳିକାମାନଙ୍କର ଡ୍ରପ୍ ଆଉଟ୍ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ସୌମ୍ୟାରାଣୀ ସାହୁ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେଶଦୁରପାଳ ସ୍କୁଲରେ ପଢ଼ୁଛି। ଆଜି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦଶମ ପରେ ଯଦି ସେଇ ସ୍କୁଲରେ +2 ଯୋଗ କରାଯିବ, ତେବେ ଆମେ ଓ ଆମ ବାପା ମା' ଅଧିକ ଖୁସି ହେବୁ। କାରଣ ଆମେ କଲେଜକୁ ଅଧିକ ବାଟ କଲେଜ ଯିବା ପାଇଁ ପଡ଼ିଥାନ୍ତା, ଯାହାଫଳରେ କି ଆମ ବାପା ମା' ମାନେ ଅଧିକ ଚିନ୍ତାଗତ ହୋଇଥାନ୍ତେ କି ଯେହେତୁ ଆମେ ଝିଅ, କାରଣ ଆମ ଝିଅ କେତେବେଳେ ଫେରିବ କ'ଣ, ଅଧିକ ଚିନ୍ତାଗତ ହୋଇଥାନ୍ତେ। ଯଦି ଆମର +2 ଦଶମ ଶ୍ରେଣୀ ପରେ ଯୋଗ କରାଯିବ, ବାପା ମା' ଚିନ୍ତାମୁକ୍ତ ହେବେ ଓ ଆମେ ଅସୁବିଧାରୁ ମୁକ୍ତି ପାଇବୁ। ଆମ ବାପା ମା' ମଧ୍ୟ ଚାଷୀ, ଆମେ ଚାଷୀ ଘର ଛୁଆ। ଆମ ବାପା ମା' ଖର୍ଚ୍ଚାନ୍ତରୁ ମଧ୍ୟ ମୁକ୍ତି ପାଇବେ। ଆଉ ଆମେ ଯଦି ଯାଉଥିବୁ, ଆମକୁ କେଉଁ ପିଲା ଟର୍ଚର୍ କରିବ କି କ'ଣ ହେବ, ଆମେ ସେଥିରୁ ମଧ୍ୟ ମୁକ୍ତି ହେବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।